ଦେଖୁନ୍, ଆମେ ଏଇଟା ହସ୍ପିଟାଲରୁ ଆସିଲୁ ମୋର୍ କାକିକେ ଦେଖେଇ କରି। ଆଉ ଏଇଟା ଭାତ ତୁନ୍ ପଖାଲ ବଢ଼ା ହେଇଛି। ଏଇଟା ମୋର୍ ମା ଖାଉଛନ୍ ପଖାଲ, ବାସି ପଖାଲ, ତାର ସାଙ୍ଗେ ହଉଛି ମୁନଗା ଶାଗ କଡି ଭଜା। ମସ୍ତ। ଏଇଟା ଦେଖ, ମୁନଗା ଶାଗ କଡି ଭଜା। କାଁ ହେଲୁ ତୁଇ? ହଁ ଦେଖ ଦେଖ, ମାମ କହୁଛି ହେଲେ କାଁ କହିବ? ମୋର୍ ଛୁଆଟା ମାମ ମାମ କହୁଛି ରେ, କେତେ ଖାଇବା ଯେ ମାମ ମାମ।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆମେ ବି ସବେ ଭଲ୍ ଅଛୁଁ। ଆଉ ଏଇଟା ଦେଖ, ମୋର୍ ମା ଘରର ଭିଡ଼ିଓ। ମୁଇଁ ତ ଶାଶୁଘର ପଲେଇ ଆସିଲିନ, ବାକି ମା ଘରର ଭିଡ଼ିଓ ମାନେ ଆଉ ଗୋଟେ କି ଦୁଇଟା ହେନ୍ତା ଅଛି। ତ ଏଇଟା ଦେଖ, ଆମେ କିନି କାକିକେ ନେଇକିରି ଆମେ ଡାକ୍ତର ନିକି ଯାଇଥିଲୁ, ହେଇ ଦିନର ଭିଡ଼ିଓ ଥିଲା ଏଇଟା। ଆସିକିରି ଗାଧେଇ ବୁଡ଼ିକିରି ଏଇଟା ଆଜକା ମୋର୍ ମା କହିଲା କି ବାସି ପଖାଲ ବହୁତଟି ଅଛି ଆଉ ଖାଇଦେମା ସବେ ମିଶେଇ ମିଶେଇ ବୋଲିକରି। ତ ଏଇଟା ମୋର୍ ମା ଆଉ କାକି କରି ବାସି ଖାଉଥିଲେ, ଆଉ ଏଇ ଟାଇମ୍ରେ ମୁଇଁ ନାଇଁ ଖାଇଥାଇ ନ। ସେମାନେ ବସିଥିଲେ ଖାଇବାର୍ ଲାଗି, ତାପରେ ଟିକେ ଗଲା କି ମୁଇଁ ବସିଲି। ମୋର୍ ଲାଗି ବାଡ଼ି ବୁଡ଼ା କରି ଥୁଇ ନେଇଛନ୍ ଇଆଡ଼କେ। ତ ଏଇଟା ଖାଇ ଖୁଆ ସାରଲୁ। ଏଇଟା ହଉଛେ ଅଗାରୋ ରେଜେନ୍ସି ଟ୍ରିପଲି ଟପ୍ ଗୋଟେ, ଯେନ୍ଥିରେ କୁକିଂ କରବାଟା ବହୁତ ସୁବିଧା ହେ। ଆପଣମାନେ ଏଥିରେ ବହୁତ କିଛି କୁକିଂ କରିପାରିବେ। ଏଇଟା ଦେଖ, ଅଗାରୋର ଟ୍ରିପଲ୍ ଲେୟର ଷ୍ଟିଲ୍ ଅଛି, ଯେନ୍ଟାକି ବହୁତ ଜଲ୍ଦି ହିଟ୍ ହେଇଯାଏସି ଆଉ ପୋଡ଼ବାର୍ ଡର ନାଇଥାଏ। ଆଉ ଏ ଷ୍ଟିଲ୍ ମାନେ ଯେନ୍ତା ପୋଡ଼ି ଯାଏସି, କିଛି ବି ଆପଣମାନେ ସେଥିରେ ବନାବେ ବେଲେ ଏଇଟା ପୋଡ଼ବାର୍ ଡର ନାଇଥାଏ। ଆଉ ଏଥିରେ କିନି ଆପଣମାନେ ସବୁ କିଛି କୁକିଂ କରିପାରିବେ, ଯେନ୍ତାକି ଚୁଡ଼ା ଉପମାନୁ ନେଇକରି ଆପଣମାନେ ଭାତ, ଦାଏଲ, ତରକାରୀ ସବୁ ପ୍ରକାର କୁକିଂ କରିପାରିବେ। ଇତାର ସାଙ୍ଗେ ଗୋଟେ ବହୁତ ବଢ଼ିଆ ଏଇଟା ଢକନଟେ ଆସି। ଦେଖ, ଏଇଟା ଖାପକେ ଖାପ ଲାଗ୍ସି, ଯେନ୍ଟାକି ବହୁତ ବଢ଼ିଆ ସିଝବାର୍କେ ମାନେ ହେଲ୍ପ କର୍ସି। ଆଉ ଆପଣମାନେ ଯଦି ଏଇଟାକି କିଣବାର୍କେ ଚାହୁଁଛନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବା। ତ ଆଜକା ମୁଇଁ ଏଥିରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ବି ବନଉଥିଲି। ଦେଖ, ଏଇଟା ଫ୍ୟୁଜଲିର ପାସ୍ତା ଏ, ଯେନ୍ଟାକି 100% ଡ୍ୟୁରମ୍ ହ୍ୱିଟ୍ରେ ବନିଛି, ଯେନ୍ଟାକି ସେମୋଲିନା ପାସ୍ତା ଏ। ଏଥିରେ କିଛି ଆର୍ଟିଫିସିଆଲ କଲର୍ ନାଇନ, ଆଉ ଏଇଟା ହେଉଛି ପ୍ରୋଟିନ୍, ଜିରୋ କୋଲେଷ୍ଟ୍ରଲ୍ ଆଉ ନୋ ଟ୍ରାନ୍ସଫ୍ୟାଟ୍। ଆଉ ଏଇଟା ବିନା ମଇଦାର ପାସ୍ତା ହେ, ପିଓର ସେମୋଲିନା ପାସ୍ତା, 1 କେଜିର ପ୍ୟାକେଟ୍ ଏ। ଆମେ କେତେ ଦିନ ଏଇଟା ଖାଇଲୁନ, ତ ଏଇଟା ସରି ବି ଗଲାନ। ଏଥିରେ ବି ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ପରଚେସ୍ କରବାର୍କେ ଚାହୁଁଛନ୍ ବୋଲେ ଆରାମସେ କରିପାରିବେ। ତ ଚାଲୁନ୍, ଏଟାକେ ମୁଇଁ ଇହାଦେ ବନାମି କ୍ରିଷ୍ଣା ଲାଗି ଟିକେ, କାହିଁକି ମାହି ବି ସବୁବେଲେ ପସନ୍ଦ ନାଇଁ କରେ ଆଉ ମତେ ବି ସବୁବେଲେ ଭଲ୍ ନାଇଁ ଲାଗେ ଏଇଟା। ତ ଏଇଟା ମୁଇଁ ଦେଖ ରୋକି ଦଉଛେଁ ଗିନାରେ, ପାଏନ୍ ବସେଇ ଦେଇଛେଁ। ଆଉ ଯେନ୍ ଟପ୍ ମୁଇଁ ଦେଖାଲି, ସେଇ ଟପ୍ରେ ଏକା ଅଗାରର ଟପ୍ ଯେନ୍ ଥିଲା, ଏଥିରେ ଏକା ମୁଇଁ ଏଟାକେ ବନେଇଦେମି। ଦେଖ, ଏଇଟା ଏନ୍ତା କିଛି ଆଏସି। ଏଥିରେ କିଛି ବି ଆର୍ଟିଫିସିଆଲ କଲର୍ ନାଇଁନ, ଯେନ୍ଥିର୍ ଲାଗି ବହୁତ ବଢ଼ିଆ ଏ ଆମର୍ ଦେହ ଲାଗି। ଆଉ ଯେନ୍ ଅଗାରର ଆପଣମାନେ ଟପ୍ ଦେଖିଲେ, ସେଥିରେ କିଛି କୋଟିଂ ବି କରା ନାହିଁ। ନନ୍ ଷ୍ଟିକ୍ର ଯେନ୍ତା କୋଟିଂ ଥିସି, ଅଗାରରେ ହେନ୍ତା କିଛି କୋଟିଂ ନାଇଁ ଥାଏ, ଯେନ୍ଟାକି ଆମର୍ ହେଲ୍ଥ ଲାଗି ବହୁତ ଭଲ ଏ। ପାସ୍ତା ୟା ତ ଟପ୍ ନେବାର୍କେ ଚାହୁଁଛନ୍ ବେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଦେଖି ପକାବେ। ଆପଣମାନଙ୍କୁ ଯଦି ଏନ୍ତା ଭିଡ଼ିଓ ମାନେ ଦେଖବାର୍କେ ଭଲ୍ ନାଇଁ ଲାଗେ ନା ବେଲେ ସ୍କିପ୍ କରି ପକାବେ, କାହିଁକି ଆମକୁ ତ ଦେବାର ଅଛି, କାହିଁକି ଏଥିରେ ଆମେ ଦୁଇ ପଇସା ପାଏସୁଁ। ଲୋକ ପଚରାସନ୍, ଦିଦି କେତେ ଟଙ୍କା ଦେସନ୍ କାଣା ବୋଲିକରି। କେନ୍ସି ଦିନ ଆପଣମାନଙ୍କୁ ଡିଟେଲ୍ସ ବତାମି କେନ୍ତା କାଣା ହେସିଟା। ତ ଏଇଟା ଦେଖ, ଆମେ କିନି କାକିକେ ହସ୍ପିଟାଲରୁ ଆଣିଲା ପରେ ଖାଉଥିଲୁ ପଖାଲ, ବାସି ପଖାଲ, ଯେନ୍ଟାକି କରଡି ଭଜା ମୁନଗା ଶାଗ ଥି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ କ୍ରିଷ୍ଣାକେ କହିଲି ଖାଇବୁ ଚାଲ ବୋଲି, ତ ନେଇ କହିଲା, ବାଟେ କାଁ କାଣା ଖାଇଥିଲା। ଆଉ ଏଇଟା ଦେଖ, ପିଓର କଟନ୍ ଶାଢ଼ୀ ମାନେ ଯେନ୍ଟାକି ଫ୍ଲିପକାର୍ଟରେ ଅଛି, ଆପଣମାନେ ଯାଇକରି ଦେଖି ପକାବେ। ମୁଇଁ କିନି ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ। ଆଉ ଇ କଟନ୍ ଶାଢ଼ୀ ମାନେ ସବୁ 500 ଭିତରେ ଏ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଭ୍ୟୁ ପ୍ରଡ଼କ୍ଟ ମୋର୍ ଭିଡ଼ିଓକେ କ୍ଲିକ୍ କରିବେ, ଗୋଟେ ଭ୍ୟୁ ପ୍ରଡ଼କ୍ଟ ଅପସନ୍ ଅଛି, ସେନୁ ଯାଇକରି ଏଟାକେ ପରଚେସ୍ କରିପାରିବେ। କ୍ରିଷ୍ଣାକେ ହଉଥିଲା ବହୁତଟେ ଜର୍, ଆଉ ଆସିଲୁ ବେଲେ ତ ଠିକ୍ ଥିଲା, ବାକି କିନି ବେଲ୍ ବୁଡ଼ଲା କି ଜର୍ ଆଣିଲା ବହୁତଟେ। ଆଉ ମତେ ଛୁଆମାନଙ୍କୁ କିଛି ବି ହେସି ନା ବିଲକୁଲ ଭଲ ନାଇଁ ଲାଗେ। ଆଜକା ମୁଇଁ ଫଟା ଚୁନି ଗୋଟେ ଧରିଛେଁ, ଆମର ରିଙ୍କିର ଚୁନିଟା ଏଇଟା ମୁଇଁ ଆନିକରି ଆସିଥିଲି, ଏଇଟା କଚା ହେଇଛି। ଆଉ ଆସିଲି ଦିନୁ ତ ଏଇନା ବର୍ଷା ଯେ ବର୍ଷା ଯେ ବର୍ଷା ଯେ ନାଇଁ କହନ। ତ ଏଇଟା ଦେଖ, ନେକ୍ସଟ ଡେ ସକାଳ ଟାଇମ୍ ଥିଲା, ମୋର୍ ମା ଏଇଟା ଖୁରିକିନା ମାଜୁଥିଲା। ଆଜ ଆମର ଘରେ ଲାଇନ୍ ନାଇଁ ଥାଇ, ଖାଲି ଇନଭର୍ଟର ଚଲୁଥିଲା। ରାତି ବି ଲାଇନ୍ଟା ପଲେଇଥିଲା, ପୁରା ଘିଡ଼ ଘିଡ଼ ଚଡ଼ଚଡ଼ କରିକିରି ବହୁତଟେ ବର୍ଷା ହେଲା ରାତି, ତ ଲାଇଟ୍ଟା ଗୋଲ ହେଇଯାଇଥିଲା। ତ ଏଇଟା ଉଛନା ପାଏନ୍ ଥି ସବୁ ଖୁରିକିନା ମଜା ହଉଛି, କି ପାଏନ୍ ବର୍ଷି ଘିଡ଼ ଘିଡ଼ ଚଡ଼ଚଡ଼ କରବା, ଲାଇନ୍ ପଲାଲେ ଫିର୍ ମଟର ଚଲେ। ତ ଏଇଟା କ୍ରିଷ୍ଣାକେ ସକାଳୁ ଦେଖ, ଶୁଇଥିଲା କ୍ରିଷ୍ଣା, ଆଉ ଜର ଟିକେ ଛାଡ଼ିଥିଲା, ମେଡିସିନ ଟିକେ ଖୁଆଇଥିଲି ବେଲେ। ଏଇଟା ଆମର ବାବୁ ବି ଶୋଇ ପଡ଼ିଥିଲା। ଆଉ ଏଇନା ମୋର୍ କାକି ଗୁଡ଼େ ପାରବାର୍ ନେଇ ବୋପରି ବସିଛନ୍, କାଁ କରିବେ ଆଉ, ଯେତେବେଲେ ଗୋଡ଼ଟା ପାରୁଥିଲେ କୁଦି କୁଦି କାମ କରୁଥିଲେ, ଆଦେ ନାଇଁ ପାରବାର୍। ତ ଏଇଟା ଦେଖ, ଆମର ବାବୁକେ ଖୁଆଇ ଦଉଥିଲେ ଆଉ ପକଡ଼ି। ମୁଇଁ କିନି କ୍ରିଷ୍ଣାକେ କହିଲି, ବେଟା ତୁଇ କାଣା ଖାଇବୁ କହ, ବନେଇଦେବି। ନୂଆ ଟିଫିନ ଗୋଟେ ସେ ଘିନି କରି ଆଣିଥିଲା ଆଉ ଦୁକାନୁ କାଲକା ଯାଇଥିଲୁ ବେଲେ। ତ କହିଲା, ମା ମତେ ନୂଆ ଟିଫିନରେ ପକଡ଼ି ଦିଅ ଯେ ଖାଇବି ବୋଲିକରି। ତ ତାହାକେ ମୁଇଁ ଏଇଟା ପକଡ଼ି ଦେଇଥିଲି। ମୋର୍ ମା ସକାଲୁ ଆଜକା ପକଡ଼ି ବନେଇଥିଲା। ଆଉ ଏଇଟା କ୍ରିଷ୍ଣା ଫୋନ୍ ଦେଖି ଦେଖି ଖାଉଛି। ଇନ ଟିକେ ବାକି ଟାୱାର ଆଏସି, ମାନେ ଇଠାନଟା ଆଉ ମୋର୍ ମାର ଫୋନ୍ରେ, ବାକି ମୋର୍ ଫୋନ୍ରେ ବିଲକୁଲ ବି ଟାୱାର ନା ଆସେ, ନେଟୱାର୍କ ନା ଆସେ, ନେଟ୍ ବି ନାଇଁ ଚଲବାର୍, କିଛି ନାଇଁ। ପୁରା ବହୁତ ଦୁଃଖ ନାଇଁ କହ। ବାପାକେ କହୁଛେଁ ଦଶହରା ମାସେ ମୁଇଁ ଆଇବାର ଆଗରୁ କିନି ତମେ ଗୋଟେ ଜିଓର ୱାଇଫାଇଟେ ଲଗାବ, ଜିଓ ହଉ ଏୟାରଟେଲ୍ ହଉ ଯେନ୍ଥିର୍ ବି, ଆଉ ତାପରେ ଯାଇକିରି ନେଇକେ ମୁଇଁ ଆସ୍ମି, ନାଇଁ ତ ଇନ ବହୁତ ପ୍ରୋବ୍ଲେମ୍ ହେସି। ଭିଡ଼ିଓଟା ଆମର୍ ତ ସବୁ ନେଇକେ ଏଇଟା କାଁ କହେସନ୍ କି ଚଲବାର୍ ଜରିଆ ଏ ଆମର୍ ଘର୍, ତ ହେଥିର୍ଲାଗି ଟିକେ ଜରୁରୀ ଏ ନେଇକେ, ନା କଲେ ନାଇଁ ଚଲେ ବାଗିରଟା। ତ ଏଇଟା ଦେଖ, ମୋର୍ ବାପା ଆଉ ରିଙ୍କିର ପିଠା ଖୁଆ ଯିବେ 5 ତାରିଖ କି 6 ତାରିଖ। ଏଇଟା ମୋର୍ ବାପା ଆଉ ବନଉଥିଲେ ଏଇଟା ପିଠା ପନା କାଁ କାଁଟା। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ନେକ୍ସଟ ମାନେ ସନ୍ଧ୍ୟାରେ ଫିର୍ ଗୋଟେ ଭିଡ଼ିଓଟି ଆସବା। ତ ସକାଲେ ଦେଇଛେଁ, ବାକି କାଲ୍, ସରି, କାଲ୍ କହିସି, ସନ୍ଧ୍ୟା ଟାଇମ୍ରେ ଫିର୍ ଗୋଟେ ଭିଡ଼ିଓଟେ ଦେମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। କାଁ କାଁ ପିଠାପନା ବନାଲେ ମୋର୍ ମା ଯେ ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ନେକ୍ସଟ ଭିଡ଼ିଓରେ ସେୟାର କରମି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ଦେଖ, ଆମେ ମାଇ ପିଲା ବସିକିରି ଦେଖୁଥିଲୁ, ତାପରେ କେନ୍ତା କେନ୍ତା ପିଠାପନା ବନଉଥିଲି ଯେ ମତେ ମୋର୍ ମା କହୁଥିଲା ଯିବୁ କାଁ ବୋଲି, ତ ମୁଇଁ ଭାବି ବି ଥିଲି ହଁ ଯିମି କାଁ ହେଲେ ବୋଲିକରି। ତାପରେ ମୋର୍ ଶାଶୁ ଘରୁ ଗୋଟେ ଖରାପ ଖବରଟେ ଶୁନବାର୍କେ ମିଲଲା, ତ ହେଥିର୍ଲାଗି ଫିର୍ ମୁଇଁ ଘରକେ ପଲେଇ ଆସିଲି ଆଉ ନାଇଁ ଗଲିନ।